ପୁରୀ ଦଳାଚକଟା ତଦନ୍ତ ରିପୋର୍ଟକୁ ନେଇ ବିଜେପି ଉପରେ ବର୍ଷିଲା କଂଗ୍ରେସ। 17 ମାସର ତଦନ୍ତ ଚାଲିଥିଲା, କାଲି ଗୋଟିଏ ପୃଷ୍ଠା ରିପୋର୍ଟ ସାର୍ବଜନୀନ ହୋଇଛି। ନୂଆପଡ଼ା ଉପନିର୍ବାଚନ ସମୟରେ ପୁରୀ ଦଳାଚକଟା ରିପୋର୍ଟ ପ୍ରକାଶ ପାଇବା ଗୋଟିଏ ଗୁଳିରେ ଦୁଇଟି ଶିକାର। ତର୍କ ବିତର୍କ ଭିତରେ ସଭିଏଁ ବ୍ୟସ୍ତ ରହିବେ। ଭୋଟ ଚୋରି ପାଇଁ ବାଟ ଫିଟାଇ ଦିଆଗଲା। ଦକ୍ଷ ସରକାର ପ୍ରମାଣିତ କରିବା ପାଇଁ ନିଜ ପିଠି ନିଜେ ଥାପୁଡ଼ାଇଛନ୍ତି।
ଏବଂ ଯେଉଁ ଭଳିଆ ମନିଟର ହେବା କଥା ଠିକ୍ ହେଇପାରୁନି।
ଗତବର୍ଷ ରଥଯାତ୍ରା ସମୟରେ ବଡ଼ ଠାକୁର ରଥରୁ ପଡ଼ିଲେ, ସେ ରିପୋର୍ଟ ଆସିଲା ନାହିଁ।
ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଥିଲା।
ରଥଯାତ୍ରାକୁ ପରିଚାଳନା ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିଲା।
ରଥଯାତ୍ରା ଦାୟିତ୍ୱରେ ଥିଲେ, ଶହ ଶହ ଅଫିସର ଦାୟିତ୍ୱରେ ଥିଲେ।
ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ସଦସ୍ୟ ଥିଲେ। ତେବେ ଏହି କମିଟିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଏହି କମିଟି କଡନ ପାସ୍ ବେପାର କରିବା ପାଇଁ ଗଠନ ହୋଇଥିଲା କି ବୋଲି
ଏବଂ ଯେଉଁ ଭଳିଆ ମନିଟର ହେବା କଥା ଠିକ୍ ହେଇପାରୁନି।
ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଥିଲା।
ପ୍ରଶ୍ନ କରିଛି କଂଗ୍ରେସ। ଛୋଟ ମୁଣ୍ଡକୁ ଧରି ବଡ଼ ବଡ଼ିଆଙ୍କୁ ଖସାଇବା ପାଇଁ ବାଟବଣା ତଦନ୍ତର ମିଛକୁ ନେଇ ଏ ରିପୋର୍ଟ ସାର୍ବଜନୀନ କରାଯାଇଛି।
ଅଧିକା ମନ୍ତ୍ରୀ ରଥଯାତ୍ରା ଦାୟିତ୍ୱରେ ଥିଲେ, ଶହ ଶହ ଅଫିସର ଦାୟିତ୍ୱରେ ଥିଲେ।
ଆରଟିଆଇରେ କିଛି ତଥ୍ୟ ଦିଆଗଲା ବି ନାହିଁ।
ଏବଂ ଯେଉଁ ଭଳିଆ ମନିଟର ହେବା କଥା ଠିକ୍ ହେଇପାରୁନି।
ଗୋଟେ ରିପୋର୍ଟକୁ ସାର୍ବଜନୀନ କରାଯାଇଛି, ପୁଣି କେଉଁ ସମୟରେ? ବାଇ ଇଲେକ୍ସନ ନୂଆପଡ଼ାରେ ଚାଲିଥିବା ସମୟରେ ଗୋଟେ ଗୁଳିରେ ଦୁଇଟା ଶିକାର ହେଲା। କାହିଁକି ଆମେ ଏକଥା କହୁଛୁ ଆଜ୍ଞା? ପ୍ରଥମ କଥା ହେଉଛି, ଯେତେବେଳେ ବାଇ ଇଲେକ୍ସନ ଚାଲିଛି, ସମସ୍ତଙ୍କ ନଜର ନୂଆପଡ଼ାରେ ରହିଛି, ସେହି ସମୟରେ ହିଁ ଏ ରିପୋର୍ଟକୁ ସାର୍ବଜନୀନ କରିଦିଆଗଲା। ଭୋଟ ଚୋରି ପାଇଁ ବାଟ ଫିଟେଇ ଦିଆଗଲା। ସମସ୍ତେ ତର୍କ ବିତର୍କ ଆରମ୍ଭ କରିଦେଲେ ଏ ଉପରେ, ଏବଂ ଆମେ ଦକ୍ଷ ସରକାର ବୋଲି ନିଜକୁ ପ୍ରମାଣିତ କରି ପୁଣି ନିଜ ପିଠି ନିଜେ ଥାପୁଡ଼େଇବା ଆରମ୍ଭ କରିଦେବୁ।
ଆଜି ଆମର ଗୋଟାଏ ପ୍ରଶ୍ନ ଯେ ଏତେ ସହଳ ପୌଢ଼ କରିବାର କ'ଣ ସେଦିନ ଆବଶ୍ୟକ ଥିଲା? ଆପଣ ଚାହିଁଥିଲେ 2 ଘଣ୍ଟା ବିଳମ୍ବରେ କରିଥାନ୍ତେ। ଆଜି ମୁଁ କହିବା ପାଇଁ ଚାହେଁ, ଏଇ ନିକଟରେ ଯେଉଁ କାର୍ତ୍ତିକ ମାସ ପଞ୍ଚୁକରେ ମହାପ୍ରଭୁ ପହୁଡ଼ ନ ହେଇ 3 ଦିନ ଠାକୁରଙ୍କର ପହୁଡ଼ ହେଇନି, ନୀତି ହେଇଛି। ଆଉ ଦିଅଁ ଯେତେବେଳେ ବଡ଼ଦାଣ୍ଡରେ ଅଛନ୍ତି, 2 ଘଣ୍ଟା ଡେରି କରିଥିଲେ ହୁଏତ ଏ ଅଘଟଣ ଘଟିନଥାନ୍ତା। ଇଏ ହେଲା ପ୍ରଥମ ତଥ୍ୟ, ଯେଉଁଟା ମୂଳ କାରଣ। ଆଉ ରଥ ଦାୟିତ୍ୱରେ ଥିଲା କିଏ ସେଦିନ? ସେ ଲୋକଟା କିଏ ଯାହା ନାଁ ମ୍ୟାଡ଼ାମ ଅନୁ ଗର୍ଗ ଆଦୌ ଦର୍ଶାଉନାହାନ୍ତି ତାଙ୍କ ତଦନ୍ତ ରିପୋର୍ଟରେ।
କେହି କାହିଁକି ସେଦିନ ତଦାରଖ କଲେ ନାହିଁ ଯେ ଲୋକ ସଂଖ୍ୟା ବଢ଼ୁଛି ଏବଂ ଯେଉଁ ଭଳିଆ ମନିଟର ହେବା କଥା ଠିକ୍ ହେଇପାରୁନି? କାହିଁକି ଏକଥାକୁ ତଦାରଖ କଲେ ନାହିଁ? ସେମାନଙ୍କୁ ମଧ୍ୟ ଟାଣିକି ଏ ଇନଭେଷ୍ଟିଗେସନରେ ପରିସରଭୁକ୍ତ କରିବା ଉଚିତ ଥିଲା। କିଛି 5-7 ଜଣଙ୍କର ଜୁନିୟର ଅଫିସରମାନଙ୍କ ଉପରେ ସେମାନେ କ'ଣ କରିପାରିଥାନ୍ତେ ସେଦିନ ଯେଉଁ ଅବସ୍ଥା ଥିଲା?